ନମସ୍କାର, ମୁଁ ରିମୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପୁଣି ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଜାଣିଛନ୍ତି ଆମେ କୁଆଡ଼େ ବାହାରିଛୁ? ଆଜି ଆମେ ବାହାରିଛୁ ରଜ ପାଇଁ ଦୋଳି ଖେଳିବୁ, ପାର୍କରେ ବୁଲିବୁ ଆଉ କିଛି ଫନ୍ କରିକି ଆସିବୁ। ତ ଆପଣମାନେ ଯଦି ସୁନ୍ଦର ଭିଡ଼ିଓଟିକୁ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ଆମେ ରଜରେ କେତେ ଏନ୍ଜୟ କରିଛୁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ବାହାରିବା। ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଇକୋ ପାର୍କରେ। ମୋ ସାଙ୍ଗରେ ଅଛନ୍ତି ଅନିକ, ମୋ ପୁଅ, ସୋନୁ, ମାମାଲି। ତ ଚାଲନ୍ତୁ, ଆମେ ସମସ୍ତେ ମିଶିକି ବର୍ତ୍ତମାନ ଏନ୍ଜୟ କରିବା। ଆପଣଙ୍କୁ ମୁଁ ପୁଣି ଦେଖିବି ଆମେ ସବୁ କେମିତି ଏନ୍ଜୟ କରୁଛୁ।
ତ ଆପଣ ଏଠି ଦେଖିପାରୁଥିବେ, ପ୍ରଥମେ ଅନିକ ଆସିଗଲା ଝୁଲିବା ପାଇଁ। ଅନିକ ପରେ ମୁଁ ବି ଟିକେ ଝୁଲିଦେବି। ବେଶୀ ସମୟ ଝୁଲିବିନି, କାରଣ ଅଲରେଡ଼ି ଲୋକ ବହୁତ ଲାଇନ୍ରେ ଅଛନ୍ତି।
ତାପରେ ଏଠି ଦେଖିପାରୁଥିବେ, ଇକୋ ପାର୍କରେ ତୃତୀୟ ଦିନରେ କେତେ ଲୋକ ଅଛନ୍ତି, କେତେ ଭିଡ଼ ହେଇଛି। ମୁଁ ଆପଣଙ୍କୁ ବୁଲିକି ଦେଖାଉଛି। ଥାର୍ଡ ଦିନରେ ବି ଦେଖିପାରୁଥିବେ ଆପଣମାନେ କେତେ ଲୋକ ହେଇଛନ୍ତି।
ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିଗଲୁ ଇକୋ ପାର୍କର ଖୋଲା ଜିମ୍କୁ। ସେଇଠି ବର୍ତ୍ତମାନ ଦୀପନ, ସରି, ଅନିକ, ସୋନୁ, ମାମାଲି ତାଙ୍କର ଜିମ୍ରେ ଟିକେ ଏନ୍ଜୟ କରିଦେବେ ଦୁଇ ଜଣ ତିନି ଜଣ ଯାକ ମିଶିକି। ତାପରେ ଆମେ ଆସିଯିବୁ ବର୍ତ୍ତମାନ ପାନ। ରଜରେ ପାନ ନ ଖାଇଲେ ରଜର କି ମଜା? ତ ଏଇଠି ଆମର ଫାୟାର ପାନ ବର୍ତ୍ତମାନ ଅର୍ଡ଼ର କରାହେଇଛି। ତ ଫାୟାର ପାନ ଡରିକି ମୁଁ, ଅନିକ, ମାମାଲି ଆମେ ତିନି ଜଣ କେହି ବି ଖାଇଲୁନି। ଓନ୍ଲି ସୋନୁ ପାଇଁ ଗୋଟେ ପାନ ଅର୍ଡ଼ର କରାହେଇଛି। ସୋନୁ ଖାଇଲେ ଫାୟାର ପାନ। ଆମେ ସବୁ ନର୍ମାଲ ସାଧା ପାନ ଗୋଟେ ଗୋଟେ ନେଇଗଲୁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ସୋନୁ ଖାଇବେ ଫାୟାର ପାନ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ବୋଟିଂ ବି ହେଉଛି। ରାତିରେ ତ ବୋଟିଂ ମନା, ତଥାପି ବି ରଜ ପାଇଁ ବୋଧେ ରାତିରେ ବୋଟିଂ କରୁଛନ୍ତି ଲୋକ। ଆଗରେ ଦେଖନ୍ତୁ, ଆଉ ଗୋଟେ ବୋଟ୍ ଅଛି। ସେପଟ ସାଇଡରେ ଦେଖିପାରୁଥିବେ ଆଉ ଗୋଟେ ବୋଟ୍ ଆସୁଛି। ଆଉ ତିନିଟା ବୋଟ୍ ବର୍ତ୍ତମାନ ଚାଲିଛି।
ତ ଏଇଠି ମୁଁ ବର୍ତ୍ତମାନ ଆସିଗଲି ୱାଟରଫଲ୍କୁ। ଏଠି କେହି ଆସିଲେନି, ମୁଁ ଏକା ଆସିଗଲି ମୋର ୱାଟରଫଲ୍ ପାଇଁ, ୱାଟରଫଲ୍କୁ ଏନ୍ଜୟ କରିବା ପାଇଁ। ବର୍ତ୍ତମାନ ମୁଁ ୱାଟରଫଲ୍କୁ ଟିକେ ଭଲ ଭାବରେ ଏନ୍ଜୟ କରିଦେଲି। ତାପରେ ମୁଁ ପୁଣି ଥରେ ବର୍ତ୍ତମାନ ପଳେଇଗଲି। ସୋନୁ, ମାମାଲି, ଅନିକ କ'ଣ କରୁଛନ୍ତି ତିନି ଜଣ ଯାକ। ମୁଁ ଗଲାବେଳକୁ ଦେଖିଲି ସ୍ଲାଇଡ଼ରରେ ସେମାନେ ମାମାଲି ଆଉ ଅନିକ ସ୍ଲାଇଡ଼ କରୁଛନ୍ତି, ସୋନୁ ଛିଡ଼ା ହେଇକି ସାଇଡ଼ରେ ଦେଖୁଛନ୍ତି। ତାପରେ ମାମାଲି ଟିକେ ଦୋଳିରେ ଝୁଲିଦେଲେ। ତାପରେ ମାମାଲି ପରେ ପୁଣି ଅନିକ ୱେଟ୍ କରିଛି, ଦିଦି କେତେବେଳେ ଓହ୍ଲେଇଲେ ମୁଁ ଝୁଲିବି। ତାପରେ ତା ପାଳି ଆସିଗଲା, ସେ ବି ଝୁଲିଦେଲା। ତାପରେ ଦୁଇ ଜଣ ଯାକ ପୁଣି ସେଇ ଝୁଲାରୁ ଆସିକି ପୁଣି ଆଉ ଗୋଟେ ଝୁଲାକୁ ଆସିଗଲେ, ଛୋଟ ଛୁଆ ଯେଉଁ ଝୁଲାରେ ଝୁଲା।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଇକୋ ପାର୍କରୁ ବାହାରି ଗଲୁ। ବର୍ତ୍ତମାନ ଆମେ ଯିବୁ, କିଛି ଖାଇବୁ। ତ ଖାଇବାରେ ବି ଆମର ଗୋଟେ କମ୍ପିଟିସନ୍ ଅଛି ଆଜି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଠିକ୍ ଅଛି, ଚାଲନ୍ତୁ ଯିବା, କିଛି ଖାଇବା। ବର୍ତ୍ତମାନ ଗୁପଚୁପ୍ ଖାଇବୁ, ଗୁପଚୁପ୍ ଚାଟ୍ ଖାଇବୁ। ତ ଗୁପଚୁପ୍ ଚାଟ୍ ଆମର ଆସିଗଲା। ଆମର କମ୍ପିଟିସନ୍ ବି ଏଠି ଷ୍ଟାର୍ଟ ହେବ। କମ୍ପିଟିସନ୍ ହେବ ପ୍ରଥମେ ସୋନୁ ଆଉ ଅନିକ ଭିତରେ, ତାପରେ ମାମାଲି ଆଉ ମୋ ଭିତରେ। ଆପଣମାନେ ଦେଖିବେ। ମାମାଲି, ଆଣିଲ ପ୍ଲେଟ୍ ଆଣିଲ? ସୋନୁ, କାଉଣ୍ଟ କଲ କେତେଟା ଅଛି? ଏ ଆପଣମାନେ ଦେଖିପାରୁଥିବେ, ଗୁପଚୁପରେ 9ଟା ଗୁପଚୁପ ଅଛି ଗୋଟେ ପ୍ଲେଟ୍ରେ। ତ ଆମର ପ୍ରଥମେ ଲାଗିବ 10 ସେକେଣ୍ଡରେ କିଏ କେତେ ଅଧିକ ଗୁପଚୁପ ଖାଇପାରୁଛି। ପ୍ରଥମ କମ୍ପିଟିସନ୍ ହେବ ସୋନୁ ଆଉ ଅନିକ ଭିତରେ, ତାପରେ ମାମାଲି ଆଉ ମୋ ଭିତରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ସୋନୁ, ଅନିକର ଆଉ ସୋନୁର ଟାଇମର ଷ୍ଟାର୍ଟ ହେଇଗଲାଣି। କିନ୍ତୁ ସୋନୁ ଜାଣିପାରିଲେନି ତାଙ୍କର ଟାଇମର ଷ୍ଟାର୍ଟ ହେଇଗଲାଣି ବୋଲି। ଅନିକ ତାର ପୁରା ପ୍ରପର୍ ଟାଇମ୍ରେ ଷ୍ଟାର୍ଟ କରିଦେଇଛି। ଏଠି ମାମାଲିକୁ କୁହାହେଇଥିଲା ଟାଇମର 10 ସେକେଣ୍ଡର ସେଟ୍ କରିବା ପାଇଁ, କିନ୍ତୁ ସେ 10 ମିନିଟ୍ର ଭୁଲରେ କରିଦେଇଥିଲେ। ତ ଆମର ସେଇଟା କାଉଣ୍ଟ ଡାଉନ୍ ହିସାବରେ ଆମେ ଜାଣିପାରିଲୁ 10 ସେକେଣ୍ଡର ଟାଇମିଂରେ। ଅଲରେଡ଼ି 10 ସେକେଣ୍ଡ ମାନେ ହେବା ପୂର୍ବରୁ ଅନିକର ପ୍ଲେଟ୍ ପୁରା ଖାଲି ହେଇସାରିଲାଣି, ଗୁପଚୁପ୍ ପୁରା ଖାଲି ହେଇସାରିଲାଣି। ଲାଷ୍ଟରେ କେବଳ ମସଲା ଅଛି ଆଉ ସୋନୁଙ୍କର ଅଧା ବି କମ୍ପ୍ଲିଟ୍ ହେଇନି। ସୋନୁ ଦେଖାଉଛନ୍ତି ତାଙ୍କ ପ୍ଲେଟ୍, ଦେଖନ୍ତୁ। ତ ଏଇ ହିସାବରେ ଆମର ଅନିକ ବର୍ତ୍ତମାନ ତାଙ୍କର ଟାଇମର 10 ସେକେଣ୍ଡ ଭିତରେ ଅନିକ ୱିନର୍ ହେଇଗଲା। ତାର ସବୁ ଗୁପଚୁପ୍ ସରିଯାଇଥିଲା, କେବଳ ମସଲା ବାକି ଥିଲା। ସୋନୁଙ୍କର ହାଫ୍ ପୁରା ବାକି ଥିଲା। ତ ଏଇ ହିସାବରେ।
ବର୍ତ୍ତମାନ ଆମର ମାମାଲି ଆଉ ମୋ ଭିତରେ କମ୍ପିଟିସନ୍ ଲାଗିବ। ତ ଦେଖାଯାଉ କିଏ ଜିତୁଛି। ଆମର 10 ସେକେଣ୍ଡର ଟାଇମର ବି ଲାଗିଯାଇଛି।
Three.
3, 2, 1, go! ସାଙ୍ଗମାନେ, ଏଇଟା ଦି ଜଣ ଯାକ ବହୁତ ସ୍ଲୋ ଅଛନ୍ତି। 3, 2, 1, stop, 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 stop! ଛଅ ଦିଦି କର। 1, 2, 3, 4, 5, 6। ଦି ଜଣ ଯାକର ଟାଇ ହେଇଯାଇଛି। ତ ଫ୍ରେଣ୍ଡସ୍, ଆମର ଦୁଇଟା ଲେଖା ସରିଛି, ଜମା ସରିଲାନି। ଆଉ 10 ସେକେଣ୍ଡ। ଆମର ଏବେ ଆଉ 10 ସେକେଣ୍ଡ ଟାଇମର ବଢ଼ା ହେଲା।
3, 2, 1.
ଓକେ ଫ୍ରେଣ୍ଡସ୍, ଷ୍ଟାର୍ଟ କରିଦିଅନ୍ତୁ। 3, 2, 1, go! 5, 4, 3, 2, 1.
Stop.
ଏଇଟା 1, 2, 3, 4। ମାମାଙ୍କର ଅଛି 5, 4।
ଦିଦିଙ୍କର ଅଛି 1, 2, 3। ତ ଦିଦି
ଦିଦି ୱିନର।
ତ ଆମର ମାମା ଜିତି ଯାଇଛନ୍ତି। ଆକ୍ଚୁଆଲି ଆମ ଚାରି ଜଣଙ୍କ ଭିତରେ ବର୍ତ୍ତମାନ ଅନିକ ୱିନ୍ ହେଇଛି, ସେ ପାଇବ 100 ଟଙ୍କା।
ଇସ୍।
ମୁଁ ପାଇବି 200 ଟଙ୍କା। ମୁଁ ବଡ଼, ମୁଁ 200 ଟଙ୍କା ପାଇବି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ରଜରେ ତ ବହୁତ ଏନ୍ଜୟ କଲୁ, ବୁଲିକି ଆସିଲୁ। ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ, ଆମ ଘର ପାଖରେ ଆମେ ଟିକେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ରହୁଛି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ଅନି, ବାଏ ଫ୍ରେଣ୍ଡସ୍।
ବାଏ।
ବାଏ।